ନଦୀକୁ ଡେଇଁ ମହିଳା ନିଖୋଜ ସନ୍ଦେହ। କଟକ ତ୍ରିଶୁଳିଆ ସୁଭାଷ ସେତୁରୁ ନଦୀକୁ ମହିଳା ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ୍ ଉପରେ ରହିଛି ସ୍କୁଟି ଏବଂ ଚପଲ। ବ୍ରିଜ୍ ଉପରେ ଗାଡ଼ି ରଖି ଡେଇଁ ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ଏବେ ଜଳଭଣ୍ଡାରରେ ମୋଟ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରେ 12ଟି, ଡାହାଣ ପାର୍ଶ୍ୱରେ 6ଟି ଗେଟ୍ ଖୋଲା। ଜଳଭଣ୍ଡାରର ଜଳସ୍ତର ରହିଛି 611.60 ଫୁଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଏବେ ବି 10% ନିଅଣ୍ଟିଆ ବର୍ଷା ରେକର୍ଡ। ଭାରତର ନାଟକୀୟ ବିଜୟ। ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ତୃତୀୟ ଟି-20 ଜିତି 3-0ରେ ସିରିଜ ମୂଳପୋଛ କଲା ଭାରତ।